ବ୍ରହ୍ମପୁର ମହାନଗର ନିଗମରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ବର୍ଷାକୁ ଖାତିର ନକରି ବ୍ରହ୍ମପୁର ସହରର ଟ୍ରାଫିକ ପୋଲିସରେ କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଳ ଏ ଦେବେନ୍ଦ୍ର ରାଓ ନିଜ ଡ୍ୟୁଟିକୁ କୋଟପେଟା ଛକରେ ସୁଚାରୁ ରୂପେ ସମ୍ପାଦନା କରୁଥିବା ନଜରକୁ ଆସିଛନ୍ତି। ବର୍ଷା ବିଜୁଳିକୁ ଖାତିର ନକରି ନିଜର କର୍ତ୍ତବ୍ୟ ପୂରା କରିଛନ୍ତି ଜଣେ ଟ୍ରାଫିକ କନେଷ୍ଟବଳ। ସେ କହିଛନ୍ତି, ନିଜର କର୍ମ ହେଉଛି ନିଜର ପ୍ରଥମ ପରିଚୟ। ନିଜର କର୍ମକୁ ସୁଚାରୁ ରୂପେ ତୁଲାଇବା ହେଉଛି ନିଜର ଧର୍ମ। ନିଜର ଡ୍ୟୁଟିକୁ ନିସ୍ୱାର୍ଥପର ଭାବେ ତୁଲାଇଛନ୍ତି ବ୍ରହ୍ମପୁରରେ କାର୍ଯ୍ୟରତ ଜଣେ ଟ୍ରାଫିକ କନେଷ୍ଟବଳ। ବର୍ଷା ବିଜୁଳିକୁ ଖାତିର ନକରି ଜନସାଧାରଣଙ୍କୁ ସୁବିଧା ପାଇଁ ନିଜର କର୍ତ୍ତବ୍ୟକୁ ପୂରା କରିଛନ୍ତି। କେତେବେଳେ ରାସ୍ତା ଠିକ୍ ନାହିଁ ତ କେତେବେଳେ ଲୋକମାନଙ୍କ ଅସାବଧାନତା ହେତୁ ରାଜରାସ୍ତାରେ ଦୁର୍ଘଟଣା ଘଟୁଛି। ଟ୍ରାଫିକ ନିୟମ ନ ମାନି ଲୋକମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।